ଆଉ କ'ଣ ରୁଆ ଦେନି ଗଳି ପଡ଼ିବେ, କାହିଁକିନା ମୋଟା ହେଇଗଲେଣି, ସେଇଥିପାଇଁ ସେ ଦେଖନ୍ତୁ ଉଠି ବସୁଛନ୍ତି, ଆସିପାରୁନାହାନ୍ତି। ଠିକ୍ ନା? ଠିକ୍ ନା? ତ ବର୍ତ୍ତମାନ ଆସି ମନ୍ଦିର ଦେଖନ୍ତୁ ପହଞ୍ଚିଗଲୁ। ବର୍ତ୍ତମାନ ଫ୍ରଣ୍ଟ ଦେଖିପାରୁଥିବେ, ଜଗନ୍ନାଥ ବର୍ତ୍ତମାନ ଦେଖାଯାଉଛନ୍ତି, ଦେଖିପାରୁଥିବେ ଏଠି। ବିଜୁଳି ଘଡ଼ଘଡ଼ି ପ୍ରବଳ ଜୋରେ ବର୍ତ୍ତମାନ ମାରିଲାଣି। ତ ବର୍ତ୍ତମାନ ଏଠି ରହିବାଟା ଠିକ୍ ନୁହଁ, କାହିଁକିନା ଫାଙ୍କା ଜାଗାରେ ଧାଡୁକିଣି ମାରିଦେବ। ତ ଦୟାକରି ପଳେଇବା, କାହିଁକିନା ସକାଳୁ ବର୍ତ୍ତମାନ ଆସିଯାଇଛି। ତ ଗାଡ଼ି ବର୍ତ୍ତମାନ ମାନେ ପୁରା ଖରାପ ହେଇଥିଲା, ମାନେ ଚେନ୍ ଅଲରେଡ଼ି ବାହାରିକି ମାନେ ଟୋଟାଲ୍ ବାହାରକୁ ପଳେଇ ଆସିଥିଲା। ଗାଡ଼ି ଟୋଟାଲ୍ ଗୋଟେ ଜାଗାରେ ରହିଥିଲା। ତ ମାନେ ଗାଡ଼ି ମୁଁ ସ୍ଲୋ ଥିଲା ବୋଲି, 10-15 ଗାଡ଼ି ଥିଲା ବୋଲି ମାନେ ବେଳ ଭଲ। ଯଦି ଗାଡ଼ି ସ୍ପିଡ଼ ଥାନ୍ତା, ଟୋଟାଲ୍ ଛିଟିକି ନେଇ ବାହାରେ ମୋତେ ପକାଇ ଦେଇଥାନ୍ତା। ମାନେ ଟ୍ରେନ୍ ଟୋଟାଲ୍ ମାନେ ଇଏ ହେଇଥିଲା। ତାପରେ ଗଲି, ପୁଣି ନେଇକି ଆସିଲି ଚେନ୍ ବନେଇବା ପାଇଁ। ସେ ଆସିଲେ ମୋ ବଡ଼ ବାପା ଜଣେ ମେକାନିକ୍, ସେଇଠି ଆସିକି ବନେଇଲେ। ତାଙ୍କୁ ଆଣିଲି, ପୁଣି ସେ ବନେଇଲେ, ପୁଣି ନେଇ ତାଙ୍କୁ ଛାଡ଼ିଲି। ତ ଛାଡ଼ି ବର୍ତ୍ତମାନ ଆସିଲି, ମାନେ ବନା ସରିଗଲା ଚେନ୍। ଆଉ ବର୍ତ୍ତମାନ ଜଷ୍ଟ ଘରକୁ ଆସିକି ପହଞ୍ଚିଲି। ମାନେ କ'ଣ ପ୍ରୋବ୍ଲେମ୍ ତାର ଥିଲା, ସେ ପୁଣି ଆସିକି ସେଇଟା ସାଇଡ଼୍ କଲେ। ସାଇଡ଼୍ କଲା ପରେ ଗାଡ଼ି ଚାଲିଲା। ତାପରେ ଗାଡ଼ି ନେଇକି ଗଲି, ମାନେ ସେ ଭାଇଙ୍କ କତିରୁ ଜଣଙ୍କୁ ମାଗିକି ଗାଡ଼ି ନେଲି, ତାପରେ ତାଙ୍କୁ ନେଇକି ଆସିକି ପୁଣି ଗାଡ଼ି ନେଇକି ଗଲି। ତ ବର୍ତ୍ତମାନ ଆସିକି ଟିକେ ବିଲକୁ ଟିକେ ଆସି ତଳା ଦେଖିବା ପାଇଁ। ମୁଁ ଆସିନି 2 ଦିନ ହେଲା, ମା କହିଲା ଯା ଟିକେ ଦେଖିକି ଆସିବୁ। ତ ବର୍ତ୍ତମାନ ଏପଟେ ବର୍ଷା ବି ବହୁତ ପ୍ରବଳ ଜୋରେ ଆସିଲାଣି, ଦେଖିପାରୁଥିବେ। ବର୍ଷା ବର୍ତ୍ତମାନ ପ୍ରବଳ ଜୋରେ ଆସିଲାଣି, ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ ବର୍ତ୍ତମାନ ପୁରା ମାନେ ବ୍ଲାକ୍। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋରସୋରେ ବର୍ତ୍ତମାନ ବର୍ଷା ଆସିଲାଣି, ପ୍ରବଳ ଜୋରେ ବର୍ତ୍ତମାନ ବର୍ଷା ଆସିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା ତଳା କିଆରି ପାଖକୁ, ସେଠି ଦେଖିକି ଆସିବା। ତ ବର୍ତ୍ତମାନ ଗୋଟେ ନୂଆ ହିଡ଼ ଆମର ଦିଆହେଇଛି। ବର୍ତ୍ତମାନ ପାଣିଲ ପଶିକି ଯାଇତେ ପଡ଼ିବ, ତଳା ଦେଖିକି ଆସିବା ପାଇଁ ପଡ଼ିବ ଯାହାହେଲେ। ତ ବର୍ତ୍ତମାନ ମାନେ ବର୍ଷା ପାଗ, ବର୍ଷା ବହୁତ ଜୋରେ ବର୍ତ୍ତମାନ ଆସିଲାଣି। ଓହୋ, ତାପରେ ପୁଣି ଚାଷ କାମ, ପୁଣି ବାପାଙ୍କର ଏପଟେ ବର୍ଷିକା ଆସିଲାଣି, ସେ ପୁଣି ଆହୁରି ଅଛି କାମ ବହୁତ କିଛି। ତ ପୁଣି ଅସ୍ଥି ବିସର୍ଜନ ହେବ, ବହୁତ କିଛି କାମ ମୋତେ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆସି ବିଲରେ ପହଞ୍ଚିଗଲେ, ଚାଲନ୍ତୁ ଦେଖିବା। ତ ଏପଟେ ଅଲରେଡ଼ି ରୁଆ ସରିଲାଣି କିଛି ଜମି, ଦେଖିପାରୁଥିବେ, ଅଲରେଡ଼ି ରୁଆ ସରିଲାଣି। ତ ଆମର ସେପଟେ ତଳା ହେଇନି, ତଳା ହେଲା ପରେ ରୁଆ ହେବ। ଆଉ ତ ଆସି ପହଞ୍ଚିଲେ ତଳା କିଆରେ। ତ ସେଦିନ ମାନେ ଏଇ ତଳା କିଆରେ ଅବସ୍ଥା ମୋର ଖରାପ ହେଇଥିଲା ଟୋଟାଲ୍, ମୋ ଫୋନ୍ଟା ଟୋଟାଲ୍ କାଦୁଅ ଭିତରେ ପଶିଗଲା। ଦେଖନ୍ତୁ ବର୍ତ୍ତମାନ ମାନେ କିଛିଟା ହେଇଛି, ଆଉ ଜଷ୍ଟ ଟିକେ କଞ୍ଚଉଛି, ପାଣି ଅଲରେଡ଼ି ହେଇଗଲାଣି। ତ ଏପଟେ ତଳା ପୁରା ଛୁନ ଛୁନିଆ ବର୍ତ୍ତମାନ ହେଇଯାଇଛି, ଦେଖନ୍ତୁ। ସେପଟେ ତ ଅଲରେଡ଼ି ରୁଆ ହେଲାଣି। ତ ସେଇଟା ଆମ ବାଡ଼ିରୁ ବର୍ତ୍ତମାନ ଆସିଛି। ଆଉ ଦେଖିପାରୁଥିବେ, ଦେଖିବା କେଉଁଦିନ କ'ଣ ହେଉଛି। ଆଉ ଫାଇନାଲ୍ ବର୍ଷା ମାନେ ବହୁତ ଜୋରେ ହେଲାଣି, ବର୍ତ୍ତମାନ ଥଣ୍ଡା ପବନ ଦେଲାଣି। ତ ଦେଖିପାରୁଥିବେ ଏପଟେ ଆମର ତଳା ଅଲରେଡ଼ି ମାନେ ରେଡ଼ି ହେଇ ଆସିଲାଣି। ତ ଏପଟରେ ହେଇନାହିଁ, ତ ଆଉ କିଛି ଦିନ ଲାଗିବ। ତ ଦେଖିବା କେତେ ଦିନ କ'ଣ ଅଛି। ତ ବର୍ତ୍ତମାନ ମୁଁ ଯେଉଁ ଭୂତ ବାନ୍ଧିକି ଯାଇଥିଲି, ସେ ବର୍ତ୍ତମାନ ଗଳି ପଡ଼ିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଭୂତ ବର୍ତ୍ତମାନ ଗଳି ପଡ଼ିଛି। କ'ଣ କହିବ, ସାଙ୍ଗେ ସାଙ୍ଗେ ତାର କେମିତି ତାର ଗଳି ପଡ଼ିଛି, କାହିଁକିନା ବର୍ଷା ପ୍ରବଳ ଜୋରେ ଆସିଲାଣି। ତ ସେ ବର୍ତ୍ତମାନ ଭୂତକୁ ଉଠିଗଲା। ତ ବର୍ତ୍ତମାନ ମା ସେପଟେ କାମ ତାର ଚଲେଇଛି। ବର୍ତ୍ତମାନ ମୁଁ ଆସିଥିଲି ଦେଖିବା ପାଇଁ। ତ ଅଲରେଡ଼ି ଆଉ କିଛି ଦିନ ଲାଗିବ, ତାପରେ ପୁଣି ରୁଆ ଷ୍ଟାର୍ଟ ହେଇଯିବ। ଆଉ ତ ବହୁତ ସାରା ମାନେ କାମ ଅଛି, ତ ଦେଖିବା କ'ଣ ହେଉଛି। ଆଉ କାହିଁକିନା ଚାଷ କାମ ବହୁତ କଷ୍ଟ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଘରୁ ବାହାରିବା, କାହିଁକିନା ବର୍ଷା ଦେଖନ୍ତୁ ପ୍ରବଳ ଜୋରେ ବର୍ତ୍ତମାନ ଆସିଲାଣି। ଦେଖନ୍ତୁ ପୁରା ମାନେ କଳା, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଟୋଟାଲ୍ ମାନେ ପୁରା ମାନେ ଇଏ ଧାଇଁକିନା ଆସିବ ହବ ପ୍ରବଳ ଜୋରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ବର୍ତ୍ତମାନ ବର୍ଷା
ବଧୁ ବେଶେ ବସିଥିବୁ ମଥାରେ ଓଢ଼ଣୀ ଦେଇ, ରୋଷଣୀ କରି ମୁଁ ଯିବି ତୋ ଘରକୁ ବର ହେଇ।
ଝରକାରେ ଦେଖି ତତେ ଲାଜରେ ଯିବି ମୁଁ ଭିଜି, ନେଇଯିବୁ ତୁ ମତେ ରାଜକୁମାରଟେ ସାଜି।
ବର୍ତ୍ତମାନ ମାନେ ବିଜୁଳି ଘଡ଼ଘଡ଼ି ପ୍ରବଳ ଜୋରେ ବର୍ତ୍ତମାନ ମାରିଲାଣି। ତ ବର୍ତ୍ତମାନ ଏଠି ରହିବାଟା ଠିକ୍ ନୁହଁ, କାହିଁକିନା ଫାଙ୍କା ଜାଗାରେ ଧାଡୁକିଣି ମାରିଦେବ। ତ ଦୟାକରି ପଳେଇବା, କାହିଁକିନା ସକାଳୁ ମାନେ ବହୁତ ଜଲ୍ଦି ମୁଁ ସକାଳୁ ଆସିଥିଲି, କାମ ଟିକେ ଥିଲା, ଭଦ୍ରକ ଯାଇଥିଲି। ତ ମାନେ ଆସୁ ଆସୁ ମାନେ ଏମିତି ସିଚୁଏସନ୍ ପଡ଼ିଲା, ଗାଡ଼ି ଏମିତି ଜାଗାରେ ଖରାପ ହେଲା ଯେ ଘର ପାଖରେ, କିନ୍ତୁ ଗାଡ଼ିରେ ନ ବନେଇଲେ ନହେବ, କାହିଁକିନା ସ୍କୁଟି ଅଲରେଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଛି। ତ ତାକୁ କ୍ଲେମ୍ ହେଇକି ସେ ସ୍କୁଟି ବନା ହେବ। ତାପରେ ଇଏ ମାନେ ବହୁତ ପ୍ରକାର ଟେନସନ୍।
ତ ସେଥିପାଇଁ ଗାଡ଼ିଟାକୁ ଯାହାହେଲେ ଯାଇ ବନେଇକି ଆସିଲି। ତାପରେ ଗାଡ଼ିର ବହୁତ ସାରା କାମ ଅଛି, ତାକୁ ବି କରିବା। ତ କ'ଣ ଆଉ କରିବା, ସିଚୁଏସନ୍ ତ ଖରାପ, ମାନେ ବହୁତ ସିଚୁଏସନ୍ ଖରାପ। ତ ଇଏ କରୁଛି, ଟିକେ ବିଲକୁ ଆସିଥିଲି ଦେଖିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ସେପଟେ, ଜେଜେ ଜେଜେ ମା ସବୁ କ'ଣ କରୁଛନ୍ତି ଦେଖିବା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଏବେ ବାହାରିବା, କାହିଁକିନା ଘଡ଼ଘଡ଼ି ବିଜୁଳି ପ୍ରବଳ ଜୋରେ ବର୍ତ୍ତମାନ ମାରିଲାଣି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ନେଇକି ଆସିଲେ ବଡ଼ ମାମା। ବର୍ତ୍ତମାନ ଚେନ୍ ବର୍ତ୍ତମାନ ଖୋଲି ଦେଇଛନ୍ତି, ବର୍ତ୍ତମାନ ବନା ଚାଲିଛି। ମାନେ କେତେ ଟେନସନ୍, ମାନେ ଯେଉଁ ଖରା ଗରମର, ମାନେ ଯାହା ହଉ ହେଇଗଲା। ତ ବର୍ତ୍ତମାନ ୟାକୁ ଆସ୍ତେ ଆସ୍ତେ ନେଇ ବର୍ତ୍ତମାନ ଆମେ ଯିବା ମାର୍କେଟ। ମାର୍କେଟରୁ ବର୍ତ୍ତମାନ ଚେନ୍ କାଟା ହେବ, ନହେଲେ ତାକୁ କ'ଣ କରାହେବ ଦେଖିବା। ଆଉ ମୋତେ ଲାଗୁଛି ଚେନ୍ଟା କାଟିଦେଲେ ଠିକ୍ ହେବ। ତ ଆସି ହଁ, ଢିଲା ଅଛି ନା ବହୁତ। ପଳେଇ ସେଠି ବନେଇଦେବ। ରୁହ। ଫାଇନାଲ୍ ବର୍ତ୍ତମାନ ଗାଡ଼ିର ଅବସ୍ଥା ବହୁତ ଖରାପ, ଦେଖନ୍ତୁ। ଚେନ୍ ଛିଡ଼ିଗଲା। ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ଟିକେ ହେଇ ଆସିଲାଣି, ବର୍ତ୍ତମାନ ଟିକେ ଯାଉଛୁ ଆଉ କେଉଁଠିକି ଯିବୁ ସେଇଟା କହିବି। ତ ବର୍ତ୍ତମାନ ଚାଲନ୍ତୁ ଯିବା, କାହିଁକିନା ଖରା ଆଜି ପ୍ରବଳ ହେଉଥିଲା, ମାନେ କୁଆଡ଼େ ବି ଆସୁଥିଲାନି। ଏବେ ବର୍ତ୍ତମାନ ଆସିଲୁ। ତ ବର୍ତ୍ତମାନ ଘରୁ ଆସିକି ପାୟଲକୁ ବର୍ତ୍ତମାନ ନେଇକି ଆସିଲି। ଆଉ madam, good morning, good morning. ବର୍ତ୍ତମାନ ମିଟିଂରେ ସେ ଅଛନ୍ତି, କହୁଛନ୍ତି ରୋକ।
ଲା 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 ଲା।
ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ନାହିଁ, ଗାଡ଼ିରେ ବି ତେଲ ନାହିଁ। ତ ସେତେବେଳେ ଦେଖିବା କ'ଣ ଅଛି। ବର୍ତ୍ତମାନ ମନ୍ଦିର ପାଖ ଆହୁରି ବହୁତ ଦୂର ଅଛି। ତ ଟାଙ୍କିରେ ଆସିଲୁ, ଟାଙ୍କିରେ ବର୍ତ୍ତମାନ ତେଲ ନାହିଁ। ତ ଓକେ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ପାମ୍ପଡ଼ ଖାଉଛୁ ରହିକି ଅଧା ରାସ୍ତାରେ। ପାୟଲ ତ ଖାଇନି, ପାୟଲ ଚାଟ, ମୋର ପାମ୍ପଡ଼। ପାମ୍ପଡ଼ ଆସେ ତ ଚାଟ ଆସେ, ଖାଇ ଦେଇଛୁ ମନ୍ଦିର। ଆଉ ବର୍ତ୍ତମାନ ସବୁ ଗଳି ଗଳି ଗଳି। ଫାଇନାଲ ବର୍ତ୍ତମାନ ଦିଗି ମନ୍ଦିରରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ରାତି ହେଲାଣି। ପାୟଲ, କ'ଣ କହୁଛ? ତ ବର୍ତ୍ତମାନ ନା କ'ଣ? ତ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚିଲୁ, ତାହେଲେ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିରରେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ନା କ'ଣ? ହଁ, ଗାଈ। ତ ବର୍ତ୍ତମାନ ଆସି ମନ୍ଦିର ଦେଖନ୍ତୁ ପହଞ୍ଚିଗଲୁ। ବର୍ତ୍ତମାନ ଫ୍ରଣ୍ଟ ଦେଖିପାରୁଥିବେ, ଜଗନ୍ନାଥ ବର୍ତ୍ତମାନ ଦେଖାଯାଉଛନ୍ତି, ଦେଖିପାରୁଥିବେ ଏଠି।
ଆଖିରେ ମଣିଷ ତ ଦୁନିଆ।
ପାୟଲ ଦେଖନ୍ତୁ ଏଠି ବସିଛନ୍ତି। ମନ୍ଦିରକୁ ଯିବେ ବର୍ତ୍ତମାନ, କାହିଁକିନା ସେ ଏତେ ଭିଡ଼ ଅଛି, ଚାଲି ଯାଇପାରିବେନି, ଗଳି ପଡ଼ିବେ, କାହିଁକିନା ମୋଟା ହେଇଗଲେଣି। ସେଇଥିପାଇଁ ସେ ଦେଖନ୍ତୁ ଉଠି ବସିଛନ୍ତି, ଆସିପାରୁନାହାନ୍ତି। ଠିକ୍ ନା?
ट्रोल मेरे को फिर से ट्रोल।
ଠିକ୍ ନା?
फिर से मेरे को ट्रोल।
କ'ଣ ଇଂଲିଶରେ କହୁଛନ୍ତି, କ'ଣ ଟ୍ରୁ, କ'ଣ ଟ୍ରୁ? ବର୍ତ୍ତମାନ ଦେଖନ୍ତୁ ଏଠି ଗଛ ମୂଳରେ ଆସିକି ଯେଉଁ ବନ୍ଧା ଯାଉଛି ମାନସିକ, ସେଠି ଆସିକି ବସିଛନ୍ତି। ଆଉ ନା କ'ଣ?
ट्रोल मेरे को।
କ'ଣ ଟ୍ରୋଲ୍? କିଏ ଟ୍ରୋଲ୍? ଆସୁନ। ହଁ ଓଇ।
गाइस, मैं जाने वाली थी, इसने मुझे खुद रोक के रखा है।
ହଁ ଗାଇସ୍, ତ ବର୍ତ୍ତମାନ ପାୟଲ ବ୍ଲଗ୍ ମାରି ମୁଁ ତାଙ୍କ ଫଟୋ ସବୁ ଦେଖେଇବି, କେମିତି ମାରିଛନ୍ତି ଆପଣମାନେ ଦେଖିବେ। ସିନ୍ଦୁରଟି ନେସିଗଲା।
सच में?
ତ ମାନେ ଟୋଟାଲ ନେସି, ଦେଖ ଭଲସେ।
नहीं, कुछ भी। ठीक है।
ଫାଇନାଲି ବର୍ତ୍ତମାନ ମନ୍ଦିର ପାଖକୁ ବର୍ତ୍ତମାନ ଆସିଛୁ। ଆଉ ମନ୍ଦିର ବର୍ତ୍ତମାନ ଟିକେ ଭିଡ଼ ଅଛି, ତ ସେଥିପାଇଁ ଆମେ ଏଠି ବର୍ତ୍ତମାନ ବସିଛୁ। ତ ଯିବା ମନ୍ଦିରକୁ, ଠାକୁର ଦର୍ଶନ କରିକି ଆସିବା, ତାପରେ ଘରକୁ ଯିବା, କାହିଁକିନା ରାତି ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଯିବା ଆଉ ମନ୍ଦିରରୁ ଦର୍ଶନ କରିକି ଆସିକି ଯିବା ଘରକୁ। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିରକୁ। ମନ୍ଦିରର ବର୍ତ୍ତମାନ ବିଦାୟ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି ମନ୍ଦିର ରାତିରେ। ବିଶାଲ ଆସିଥିଲୁ। ବର୍ତ୍ତମାନ ଏଇ ଜିନିଷଟାକୁ ଆମେ ଅଧା ପ୍ରାଇସ୍ରେ ନେବୁ। ଭଲ ଏଇଟା ଏଇଟା ଭାଙ୍ଗି ହେଇଛି।
ହାତ ଜଳିଯିବ।
କେତେ ଅଛି ଏଇଟା? 199 ଅଛି। ମୁଁ ଦେଇଦେବେ ନା 50 ଟଙ୍କା?
ମାଗଣା ଦେଇଦେ।
ହେଁ?
ନେଇକି ଆସୁନ ଦେଖିବା।
ସତ ଯିବ ନା? ତମେ କେତେ ଯିବ ନେଇକି?
ହଁ, ମୁଁ ନେଇକି ଯିବି।
ରାଣ?
ହଁ, ଆସ।
ଏଇଟା ଦେଖିବା କ'ଣ ହଉଛି। ହଁ, ଦେବେନି।
ହୁଁ?
ଦେବେନି ନା?
କାହିଁକି ଦେବେ କଣ ତମକୁ? କାରଣ ତ ଭାଙ୍ଗି ଯାଇଛି, ତମ ନୂଆ ନବା କଥା ନୂଆ ନବ।
ନା ନା, ମୁଁ ଗୋଟେ କଥା କଣ, ଧର ପଇସା ପତ୍ର ସର୍ଟ ଅଛି, ଏଇଟା ଅଧାରେ ଦେବେନି ନା?
ସେ ଆମକୁ ଦେଖିକି ଆହୁରି ଦେଇଦେବେ, ମାଗଣା ଦେଇଦେବେ।
ଫ୍ରେଣ୍ଡସ୍, ଫାଇନାଲି ଆସି ବର୍ତ୍ତମାନ ବାଡ଼ି ପାଖରେ ବର୍ତ୍ତମାନ ପହଞ୍ଚିଲି। ବର୍ଷା ଏତେ ଦୂର ହେଲା, ଦୌଡ଼ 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 ବର୍ତ୍ତମାନ ପଳେଇ ଆସି ବାଡ଼ି ପାଖରେ, କାହିଁକିନା ମେନ୍ ହେଉଛି ଡର ଘଡ଼ଘଡ଼ି, ବର୍ଷାକୁ ଡର ନାହିଁ। ତ ଘଡ଼ଘଡ଼ି ଏତେ ଜୋର ମାରିଲା ଯେ ଆସି ବର୍ତ୍ତମାନ ପହଞ୍ଚିଲି ବାଡ଼ି ପାଖରେ। ତ କାଦୁଅ ଫାଦୁଅ ହେଇକି ପୁରା ମାନେ ଅବସ୍ଥା ବର୍ତ୍ତମାନ ପୁରା ଖରାପ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଖାଇନି ବି ସକାଳ ପୂରୁ କିଛି। ତ ବର୍ତ୍ତମାନ ଯାଉଛି, ଗାଧୋଇ ପାଧେଇ ଫ୍ରେଶ୍ ହେଇକି କ'ଣ ଦିଟା ଖାଇବି, ଖାଇ ତାପରେ ଯାହା କରିବା। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ବର୍ତ୍ତମାନ ବର୍ଷା ପ୍ରବଳ ଜୋର ବର୍ତ୍ତମାନ ଆସିଲାଣି। ତ ଗୋଟେ ମା ବର୍ତ୍ତମାନ ବସିଛି। ବର୍ତ୍ତମାନ ତଳେ ତ ହେଇଗଲାଣି, ଖାଲି ରୋଇବୁ ଖାଲି, ଆଉ କ'ଣ, ଖାଲି ରୁଆ। ଆଉ ଜୋରେ ବର୍ଷା ବର୍ତ୍ତମାନ ଆସିଲାଣି।